ନମସ୍କାର, ନମସ୍କାର। Government Industrial Training Institute, Bargarh. ସର୍ବପ୍ରଥମେ ସମସ୍ତ ଗଭର୍ଣ୍ଣମେଣ୍ଟ ITI, private ITI ବାଲାଙ୍କୁ ଏବଂ NCVTରେ ଯେଉଁମାନେ ଟେକ୍ନିକାଲ ପ୍ରଫେସନାଲ ପଢ଼ୁଛନ୍ତି, पढ़ रहे हैं, उन सबको नमस्कार। तो आइए, सबसे पहले हम बरगढ़ गवर्नमेंट ITI ସେ जो ଜାଣା ଅଛି, ଆମେ ତାହାକେ ଆମର ଭାଷାରେ, ଲୋକାଲ ଭାଷାରେ ତାହାକେ ଆମେ ଚର୍ଚ୍ଚା କର୍ମା। ସର୍ବପ୍ରଥମ କୋର୍ସ ଅଫର୍ ବାବଦରେ ମୁଇଁ ଆପଣମାନଙ୍କୁ ଆଜି ଟୁଲ୍ସ ଆଣ୍ଡ ଇକ୍ୱିପମେଣ୍ଟ ଫର୍ କେତେଟା ICT SM subject ବାବଦରେ ଚର୍ଚ୍ଚା କରାବାର ଉପରେ ଅଛି। ଏସବୁ ଟ୍ରେଡ୍ ମାନେ ଇଲେକ୍ଟ୍ରିସିଆନ୍, ଫିଟର, ଇଲେକ୍ଟ୍ରୋନିକ୍ସ, ICT SM ଏ ଉପରେ ଆଜ୍ଞାମାନେ, ପିଲାମାନେ, ଆପଣମାନେ ଜ୍ଞାନ ଅର୍ଜନ କରିବେ, ଅପଡ଼େଟ୍ ହେବେ, ଆପଣମାନେ ବହୁତ କିଛି ସୋର କରିପାରିବେ। ତ ଆମେ ଆଜି ICT SM ର ହାର୍ଡ଼ୱେର୍ ବାବଦରେ ଆଲୋଚନା କର୍ମା। ଇ ସବଜେକ୍ଟସ୍ ଉପରେ ଯେନ୍ ଯେନ୍ ଯନ୍ତ୍ରପାତି ମାନେ କମ୍ ସେ କମ୍ ବ୍ୟବହାର ହେବା, ଏ ଉପରେ ଆମେ ଆସୁନ୍ ତନ୍ନ ତନ୍ନ କରି ଜାନ୍ମା। ଆସୁନ୍, ସର୍ବପ୍ରଥମ tools and equipment, information technology, hardware and networking maintenance, କେତେଟା ବେସିକ୍ସ ଟୁଲ୍ ଉପରେ ଆମେ ଆଜ ଅବଗତ ହେମା। ଏଟା ହଉଛି ମୁଇଁ ସୀସାଟାକେ ଲାଲ ଗାରରେ ଆପଣମାନଙ୍କୁ ଅଣ୍ଡରଲାଇନ୍ କରୁଛେଁ, ଆପଣମାନେ ଆରାମସେ ଦେଖିପାରୁଛନ୍। Tools and equipments for information technology, hardware and networking maintenance ଆଜ୍ଞାମାନେ। ତ ଆଜ୍ଞାମାନେ, ଆସୁନ୍ ଆମେ ତାକେ ବଡ଼ କର୍ମା ଆଉ ବଡ଼ କରି କରି ଭଲସେ ଡୁଙ୍ଗମା। ସର୍ବପ୍ରଥମ ବେସିକ୍ ଆନାଲଗ ଇଲେକ୍ଟ୍ରୋନିକ୍ସ ଟ୍ରେନର କାଣା, SMPS trainer kit କାଣା, ଇନ୍ସୁଲେଟର ସ୍କ୍ରୁ ଡ୍ରାଇଭର କାଣା, ଏ ଉପରେ ଆମେ ତନ୍ନ ତନ୍ନ କରି ଡୁଙ୍ଗି ଡୁଙ୍ଗା ଦେଖମା ଆଉ ଜାନବାର୍କେ ପ୍ରୟାସ କର୍ମା ଇ ସାମାନ ବାବଦରେ। ତ ଇ ସାମାନ ବର୍ତ୍ତମାନ ଯେନ୍ଟା, ଏଟାକେ basic analog electronics trainer kit ବୋଲି କୁହାଯାଏସି। ଆପଣ ତାକେ IC check କରସନ୍। ଇ ଯନ୍ତ୍ରରେ ବିଭିନ୍ନ ପ୍ରକାର ଆମର ଯେନ୍ IC ମାନେ ରେଡ଼ିଓ ସାର୍କିଟ୍ରେ, TV ସାର୍କିଟ୍ରେ, ତାପରେ ବିଭିନ୍ନ ସାର୍କିଟ୍ସରେ IC ବ୍ୟବହାର କରାଯାଏସି। ସେ ICକେ ଇ ଟ୍ରେନର୍ କିଟ୍ରେ ଆମେ ତାହାକେ ପରୀକ୍ଷା କରସୁଁ ଯେ IC ଠିକ୍ ଅଛି କି ନାଇଁନ। ମୁଇଁ ଆପଣମାନଙ୍କୁ ତନ୍ନ ତନ୍ନ କରି ଦେଖାଉଛେ। ଇ ଯନ୍ତ୍ରପାତି ହଉଛି ଇଲେକ୍ଟ୍ରୋନିକ୍ସ ରିଲେଟେଡ୍ ଆଜ୍ଞାମାନେ। ବର୍ତ୍ତମାନ ଦେଖୁନ୍, ଇ ଯନ୍ତ୍ର ମାଧ୍ୟମରେ ଆମେ IC ଫାଇସି ଚେକ୍ କରିଥିସୁଁ। ଏଇଟା ହଉଛି ଆନାଲଗ ଇଲେକ୍ଟ୍ରୋନିକ୍ସ। ଆଜ୍ଞାମାନେ, ଇଲେକ୍ଟ୍ରୋନିକ୍ସ ବାବଦରେ ଆପଣମାନେ ଏଇ ଯନ୍ତ୍ରପାତି ବାବଦରେ ଆହୁରି ଅବଗତ ହଉନ୍। ନେକ୍ସଟ ଆସୁନ୍, ଆମେ SMPS trainer kit ବାବଦରେ ଦେଖମା। 2 ନମ୍ବର, ମୁଇଁ ସୀସାଟାକେ ଗୁଲୁ କରୁଛେ। SMPS trainer kit କେନ୍ତା ଦିଶସି, ତାର ଦୃଶ୍ୟମାନ, ତାର ଫଟୋଚିତ୍ର ଆସୁନ୍ ଆମେ ଦେଖମା। ତ ଏଇଟା ହଉଛି ଇ ଯନ୍ତ୍ରଟାକେ ବର୍ତ୍ତମାନ ଯେନ୍ଟା ଫାରି ହେବା ଆପଣଙ୍କର ଆଖି ମାଧ୍ୟମରେ, ଇ ଯନ୍ତ୍ରକେ ଆପଣମାନେ ଆରାମସେ ଦେଖିପାରୁଛନ୍। ଇ ଯନ୍ତ୍ର ହଉଛି SMPS କିଛି କରାହେସି। ମୁଇଁ ଫଟୋ ମାନେ ଆପଣମାନଙ୍କୁ ଦୃଶ୍ୟମାନ କରାଉଛେଁ। ଏ ଫଟୋ ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିପାରିବେ ଆଜ୍ଞାମାନେ, ପିଲାମାନେ। ଇଏ ଯନ୍ତ୍ର ଯେନ୍ ଅଛେ, ଇଏ ଯନ୍ତ୍ର କମ୍ ସେ କମ୍ ଏଟା SMPS ର ଲାଇନ୍ ବାବଦରେ, ଭୋଲ୍ଟେଜ୍ ବାବଦରେ ଏଟା ଚେକ୍ କରାହେସି। ନେକ୍ସଟ 3 ନମ୍ବର, ମୁଇଁ ସୀସାଟାକେ ଲାଲ କାର୍ଡଟାକେ ବୁଲଉଛେଁ। Next 3 number, insulated screwdriver, difference type insulated screwdriver। ଆଜ୍ଞାମାନେ, ଇନ୍ସୁଲେଟେଡ୍ ସ୍କ୍ରୁ ଡ୍ରାଇଭର କେନ୍ ପ୍ରକାର ଦିଶି ପିଲାମାନେ? ଆସୁନ୍, ଆମେ ଇନ୍ସୁଲେଟେଡ୍ ସ୍କ୍ରୁ ଡ୍ରାଇଭର ବାବଦରେ ବର୍ତ୍ତମାନ ନଜର ଅନ୍ଦାଜ କର୍ମା। ଇନ୍ସୁଲେଟେଡ୍ ସ୍କ୍ରୁ ଡ୍ରାଇଭର କେନ୍ତା ଦିଶି? ଏଟା ହଉଛି ଇନ୍ସୁଲେଟେଡ୍ ସ୍କ୍ରୁ ଡ୍ରାଇଭର। ଇ ମାଧ୍ୟମରେ ଆମେ ନଟ୍ ବୋଲଟ ମାନେ ଖୋଲିଥିସୁଁ, ଆପଣମାନେ ଜାଣିଛନ୍। ଆପଣମାନେ କେନ୍ସି ଜିନିଷଟେ ଖୋଲା ଖୋଲି କଲେ ଇ ଟେଷ୍ଟର, ପେଚକସ୍ ଇ ସବୁଥିରେ ଆପଣମାନେ ସ୍କ୍ରୁ ଡ୍ରାଇଭରର ସହାୟତା ନେଇଥିସନ୍। ଆପଣ ଇ ବାବଦରେ ବହୁତ ଡୁଙ୍ଗବେ, ନିଜେ ଗବେଷଣା କରବେ, ଖୋଲି ଖୋଲା ଦେଖିବେ ନଟ୍ ବୋଲଟ ଆଉ ବହୁତ କିଛି ଆପଣମାନେ ଇ ବାବଦରେ ଆଜ୍ଞାମାନେ ଜାନକାରୀ ହାସିଲ କରିପାରିବେ। ସବୁ ଆମର IT, computer hardware networking ପିଲାମାନଙ୍କର ଲାଗି ପ୍ରଯୁଜ୍ୟ। ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ମାନଙ୍କର ଲାଗି ବି ଏ ଯନ୍ତ୍ରପାତି ବିଶେଷ କାମରେ ଆସି, ଯେନ୍ମାନେ ହିଟା କଢ଼ା କରୁଛୁଁ। ନେକ୍ସଟ ଆସୁନ୍ 4 ନମ୍ବର। 4 ନମ୍ବର ଜିନିଷ ହଉଛି knife, double bladed electricians knife, double bladed electrician। ଏ ଯନ୍ତ୍ରଟା ଆସୁ କେନ୍ତା ଦିଶି ଟିକେ ଆମେ ଆପଣମାନଙ୍କର ଆଖିରେ ଦେଖୁନ୍। ବର୍ତ୍ତମାନ ମୁଇଁ ଟାଇପ୍ କରୁଛେଁ। ଏଟା ହଉଛି ସେ ଯନ୍ତ୍ର। ଇ ଯନ୍ତ୍ର ଡବଲ ବ୍ଲେଡେଡ୍। ଦେନ୍ 5 ନମ୍ବର ଜିନିଷ ହଉଛେ insulated handle thin connector screwdriver, insulated handle thin connector screwdriver ଆଜ୍ଞାମାନେ। ନେକ୍ସଟ 6 ନମ୍ବର ଲାଇନ୍ ଟେଷ୍ଟର ଉପରେ ଆମେ ଆଲୋଚନା କର୍ମା।
ନେକ୍ସଟ 7 ନମ୍ବର ହେଭି ଡ୍ୟୁଟି ସ୍କ୍ରୁ ଡ୍ରାଇଭର ଉପରେ ଆଲୋଚନା କର୍ମା। ନେକ୍ସଟ ଆଜ୍ଞା ମାନେ 8 ନମ୍ବର ଇନ୍ସୁଲେଟେଡ୍ କମ୍ବିନେସନ୍ ପ୍ଲାୟର୍ସ 150 mm। 9 ନମ୍ବରରେ ଇନ୍ସୁଲେଟେଡ୍ ସାଇଡ୍ କଟିଂ ପ୍ଲାୟର୍ସ 150 mm। 10 ନମ୍ବର ନିଅନ୍ ଟେଷ୍ଟର 500 ଭୋଲ୍ଟ, ଇ ଉପରେ ଆମେ ଆଲୋଚନା କର୍ମା। ନେକ୍ସଟ 11 ନମ୍ବର ଲଙ୍ଗ ନଚ୍ ପିଲର 150 mm। 12 ନମ୍ବର tweezer 100 mm। 13 number Phillips type screw driver set। 14 number wire stripper। 15 number soldering iron 20 और 25 वाट्सର। ନେକ୍ସଟ 16 ନମ୍ବର soldering iron changeable bits 15 ୱାଟ୍ର। 17 number ଡିସୋଲ୍ଡରିଂ pump। 18 number digital multimeter। 17 number desoldering pump। 18 number digital multimeter hand held। 19 number temperature control soldering and desoldering station, temperature control soldering and desoldering station। 20 number wire gauge set, wire gauge set। 21 number permanent magnet bar, 21 number permanent magnet bar। 21 number permanent magnet bar। 22 number analog multimeter, 22 number analog multimeter। 23 number magneto spanner set। 24 number ଆଜ୍ଞା ମାନେ ସ୍କ୍ରାଇବର ଷ୍ଟ୍ରେଟ୍ 150 mm। 25 number Allen key set, set of 9। 26 number tubular box spanner set of 6 notch। 27 number 0.30 volt and 2 ampere regulated DC power supply। 28 number PC Pentium IVR latest configurations for testing with SMPS। Next, rubber gloves. Next ପିଲାମାନେ, rubber gloves. Next 30 number spare transformer and power device required for servicing SMPS. Next, various type of button cells. 31 number various type of button cells ପିଲାମାନେ। Next, number of items hardware 32 ନମ୍ବରରେ ଯେନ୍ଟା ଅଛେ ଆଜ୍ଞା ମାନେ, ଲେଖା ହେଇଛେ ଏ ଜାଗାରେ i3 processor fifth generation। ମୁଇଁ ଲାଲ ସୀସାଟାକେ ଏଟାକେ ସ୍କୋୟାର ବକ୍ସ କରି ଗୁଲୁ କରି କରି ଆପଣମାନଙ୍କୁ ଦୃଶ୍ୟମାନ କରାଉଛେ, ଅଣ୍ଡରଲାଇନ୍ କରୁଛେ ବର୍ତ୍ତମାନ। i3 processor fifth generation or higher, 2 GB RAM, DDR3 or higher, internal a higher Intel motherboard, Intel company 1 TB hard disk or higher, 19-inch monitor, keyboard, mouse and also DVD. Then ଆଜ୍ଞା ମାନେ multimedia kit, networking interface card or latest configuration. Next 33 number ମୁଇଁ ଅଣ୍ଡରଲାଇନ୍ କରୁଛେ ISDN broadband internet connection। 34 number 20 megahertz dual trace oscilloscopes। Next 35 number digital trainer kit। Next 36 number logic probes, logic pulser। Next 36 number, 37 number digital IC tester। 38 number function generator। 39 number pulse generator। 40 number digital IC। 41 number different types and makes of motherboards। 42 number CD, 42 number ମୁଇଁ ସୀସାଟାକେ ଗୁଲୁ କରୁଛେଁ, CD writers ଆଜ୍ଞା ମାନେ। ନେକ୍ସଟ 43 number DVD writer। 44 number external hard disk drive। 45 number floppy disk drive। 46 number CD ROM drive। 47 number display card। 48 number computer monitor 16 inch or 19 inch or different types। 49 number cabinet with SMPS। 50 number dot matrix printer। 51 number scanner। 52 number UPS 500, 51 number scanner। 52 number UPS 500 volt। 53 number vacuum cleaner। 54 number hand blower। 55 number RAM 2 GB or higher। 56 number CPU different types। 57 number tablet smart device। ମୁଇଁ ଆଜ୍ଞା ଆପଣମାନଙ୍କୁ ସବୁ ଜିନିଷ ତନ୍ନ ତନ୍ନ କରି ତାର ଫଟୋ ଚିତ୍ର କେନ୍ତା ଦିଶସି, ଇ ଯେତ୍କି କହିଲି ଆପଣମାନଙ୍କୁ, ମୁଇଁ ଆପଣମାନଙ୍କୁ ଦୃଶ୍ୟମାନ କରେଇଛେଁ। ତ ଆସୁନ୍, ବର୍ତ୍ତମାନ ଆମେ 5 ନମ୍ବର ଯେନ୍ଟା ଅଛି ଇନ୍ସୁଲେଟେଡ୍ ଇନ୍ସୁଲେଟେଡ୍ ହ୍ୟାଣ୍ଡେଲ୍ସ ଇଏ କେନ୍ତା ଦିଶି, କନେକ୍ଟର ସ୍କ୍ରୁ ଡ୍ରାଇଭର ଯନ୍ତ୍ରଟା ଦେଖବାର୍ କେ କେନ୍ତା ଆଉ ଇ ଯନ୍ତ୍ର କେନ୍ ପ୍ରକାର ଦିଶି, ଆସୁନ୍ ପିଲାମାନେ ଆମେ ଏ ବାବଦରେ ଅବଗତ ହେମା, ଯେନ୍ଟା କମ୍ ସେ କମ୍ ଲାବୋରେଟୋରୀ ଆମେ ଆପଣମାନଙ୍କୁ ଦୃଶ୍ୟମାନ କରାହେଇଥିସି, ପ୍ରାକ୍ଟିକାଲି ଆପଣମାନଙ୍କୁ ବତା ହେଇଥିସି। ଏଇଟା ସେ ଯନ୍ତ୍ର ଏଇଟା ଆମେ ଦୃଶ୍ୟମାନ ମୁଇଁ ଆପଣମାନଙ୍କୁ ବର୍ତ୍ତମାନ କରାଉଛେଁ। ସୀସାଟାକେ ମୁଇଁ ଏ ଯନ୍ତ୍ର ବାବଦରେ ମୁଇଁ ଗୁଲେଇ କରୁଛେଁ ଯେନ୍ଟା, ଏଇଟା ହଉଛି ସେ ଯନ୍ତ୍ର। ଏ ଯନ୍ତ୍ର ବାବଦରେ ମୁଇଁ ଥରେ ଗୁଗେଇ ସାରିଲିନ, ଫେର୍ ଥରେ ମୁଇଁ ଗୁଗଉଛେଁ। ଆଜ୍ଞାମାନେ ଆର୍ ପିଲାମାନେ, ନେକ୍ସଟ ଆସୁନ୍ ଲାଇନ୍ ଟେଷ୍ଟର କେନ୍ତା ଦିଶି। ଆମେ ବର୍ତ୍ତମାନ ଲାଇନ୍ ଟେଷ୍ଟର କେନ୍ତା ଦିଶି, ଲାଇନ୍ ଟେଷ୍ଟର ବାବଦରେ ଦେଖମା। ଲାଇନ୍ ଟେଷ୍ଟର କେନ୍ତା ଦିଶି, ଏଇଟା ହଉଛି ଲାଇନ୍ ଟେଷ୍ଟର। ଏଟାକେ ଯଦି ଆପଣ କେନ୍ସି ଫୁଣୁରୁ କୁଚିବେ, ଲାଇନ୍ ଯେନ ଉଠବା ସେନୁ negative and positive, minus plus ଉପରେ ଆପଣମାନଙ୍କୁ ଜଣା ପଡ଼ୁଥିସି। କେନ୍ସି ବି ବୋର୍ଡ଼ ନୁ ଯଦି ଆପଣ ଠଟେଇ ଠୁଟା ଦେଖିବେ ଆଜ୍ଞା ମାନେ, ଇଏ ଟେଷ୍ଟର ଜଲ୍ଥିସି, ଏନେ ଗୋଟେ LED bulb ଲାଗିଛେ, ସେଥିର୍ଲାଗି ତାକେ ଆମେ ଲାଇନ୍ ଆଉଛେ କି ନାଇଁ ଆବାର୍ ଆମେ ଚେକ୍ କରିଥିସୁଁ ଇ ଟେଷ୍ଟର ମାଧ୍ୟମରେ। ଏଇଟା ହଉଛେ ଲାଇନ୍ ଟେଷ୍ଟର ଆଜ୍ଞା ମାନେ। ନେକ୍ସଟ ଆସୁନ୍ ମୁଇଁ ଆପଣମାନଙ୍କୁ 7 ନମ୍ବର ଯେନ୍ଟା ଅଛି ହେଭି ଡ୍ୟୁଟି ସ୍କ୍ରୁ ଡ୍ରାଇଭର କେନ୍ତା ଦିଶି। Heavy duty screw driver, heavy duty screw driver କେନ୍ତା ଦିଶି, ମୁଇଁ ଇ ବାବଦରେ ଆସୁନ୍ ଆପଣମାନଙ୍କୁ ଅବଗତ କରମି। ଏଇଟା ହଉଛେ ଇ ଯନ୍ତ୍ର। ଇ ଯନ୍ତ୍ର ହଉଛେ ହେଭି ସ୍କ୍ରୁ ଡ୍ରାଇଭର ପିଲାମାନେ। ହେଭି ସ୍କ୍ରୁ ଡ୍ରାଇଭର ଟିକେ କମ୍ ସେ କମ୍ ମୋଟା ଅଛି। ଆପଣ ଦେଖିପାରୁଛନ୍ ଆପଣଙ୍କର ଆଖି ମାଧ୍ୟମରେ ମୁଁ ଏଟାକେ ଘେଁସରଉଛେଁ। ଏଟା ହଉଛି heavy screw driver. Next, insulated combinations pliers. Insulated combination pliers, ଯେନ୍ଟାକି ଆମେ ପଲାସ ବୋଲି କହିଥିସୁଁ। ବର୍ତ୍ତମାନ ଏଟା ଫାରି ହେଇଗଲା, ଆପଣଙ୍କର ଆଖି ମାଧ୍ୟମରେ ଆପଣ ଏଟାକେ ଦେଖିପାରୁଛନ୍। ଏଇଟା ହଉଛି ସେ ଯନ୍ତ୍ର ଆଜ୍ଞା ମାନେ, ମୁଁ ଯେନ୍ଟା ଆପଣମାନଙ୍କୁ ପଲାସ ବୋଲି କହୁଥିଲି।
ଏଇଟା ହଉଛେ ସେ ଯନ୍ତ୍ର। ଇ ଯନ୍ତ୍ର ବାବଦରେ ଆପଣ ଜାନକାରୀ ହାସିଲ ପାଇଥିବେ ମୁଇଁ ଆଶା କରୁଛେ। Next, insulated side cutting pliers 150 mm। ପିଲାମାନେ, ଆପଣ ଏସବୁ ଯନ୍ତ୍ରପାତିରେ ପାରଙ୍ଗମ ହୁନ୍। ମୁଁ ବର୍ତ୍ତମାନ ଟାଇପ୍ କରୁଛେ ଇନ୍ସୁଲେଟେଡ୍ ସାଇଡ୍ କଟିଂ ପ୍ଲାୟର୍ସ। ଏଟା ହଉଛି ସେ ଯନ୍ତ୍ର। ବର୍ତ୍ତମାନ ଫାରି ହେଲା, ଆଉ ଫାରି ହେଲା ପରେ ଆପଣଙ୍କ ସାମ୍ନାରେ ଏଇଟା ଦୃଶ୍ୟମାନ ହେଉଛି। ଆଜ୍ଞାମାନେ ଆଉ ପିଲାମାନେ, ଆପଣମାନେ ଦେଖିପାରୁଛନ୍। ନେକ୍ସଟ ଯନ୍ତ୍ର ହେଉଛି ନିଅନ୍ ଟେଷ୍ଟର 500 ଭୋଲ୍ଟ। ପିଲାମାନେ, ଆଜ୍ଞାମାନେ, ନିଅନ୍ ଟେଷ୍ଟର 500 ଭୋଲ୍ଟ କେନ୍ ପ୍ରକାର ଦିଶି, ଆସୁନ୍ ତାକେ ଆମେ ପହିଲା ଫାର୍ମା, ଫାରି ଫୁରା ଦେଖମା। ମୁଇଁ ବର୍ତ୍ତମାନ ନିଅନ୍ ଟେଷ୍ଟର ଟାଇପ୍ କଲି ଆଉ ବର୍ତ୍ତମାନ ଫାରି ହେବା। ବର୍ତ୍ତମାନ ଏଟା ଯେନ୍ଟା ଏଟାକେ ନିଅନ୍ ଟେଷ୍ଟର ବୋଲି କୁହାଯାଏସି। ଏଟା ପିଲାମାନେ, ଏଟା ହଉଛି ନିଅନ୍ ଟେଷ୍ଟର। ଏ ସାମାନ ବାବଦରେ ଆପଣମାନେ ଅବଗତ ହେବେ। ଏଟା ହଉଛି ନିଅନ୍ ଟେଷ୍ଟର। ପିଲାମାନେ, ଏଇଟା ହଉଛି ନିଅନ୍ ଟେଷ୍ଟର ପିଲାମାନେ। Next, long notch pliers 150 mm। Long notch pliers 150 mm। ଏଇଟା କେନ୍ ପ୍ରକାର ଦିଶି, ଆଇଏ ଆମେ ଫାରି କରି ଦେଖମା ଏଇଟା କେନ୍ତା ଦିଶି ଯେ। ଆମେ ଇହାଦେ ଟିକେ ଦୁସରା ନେକେ ଆମେ ଡିଜିଟାଲ ମଲ୍ଟିମିଟର।
ଏଟା ହଉଛେ ଡିଜିଟାଲ ମଲ୍ଟିମିଟର, ଆପଣମାନେ ଦେଖିପାରୁଛନ୍। ଏଟା ହଉଛି ଡିଜିଟାଲ ମଲ୍ଟିମିଟର। କେତେଟା ଜିନିଷ ଷ୍ଟକ୍ କରାହେଇଛେ, ପଛେ ସେଟା ଫେର୍ ଦୃଶ୍ୟମାନ କରାମା। Temperature control soldering desoldering station ବାବଦରେ ଆସୁନ୍ ଆମେ ଜାନକାରୀ ହାସିଲ କର୍ମା। Temperature control soldering desoldering stations, ଏଟା ସେ ଯନ୍ତ୍ର ଏ। ଏଟା ହଉଛି tester soldering and desoldering stations। ଆପଣମାନେ ଯେତେବେଳେ ଟେଷ୍ଟିଂ କରିଥିସନ୍ କିମ୍ବା ଯେତେବେଳେ ତତେଇଥିସନ୍, ସୋଲ୍ଡରିଂ ଆଇରନ୍ ଯେତେବେଳେ ଆପଣମାନେ ତତେଇଥିସନ୍, ସେ ଯନ୍ତ୍ରଟା ଇନୁ ଆମେ ତାହାକେ ରଖିଥିସୁଁ। ନେକ୍ସଟ ହଉଛେ ୱାୟାର ଗୋଜ୍ ସେଟ୍। ଏଟା ହଉଛେ ୱାୟାର ଗୋଜ୍ ସେଟ୍। ଏଟାକେ ଆମେ ତାର ଗୁଛା ହେଇଥିଲେ ଆମେ ତାକେ ସେଟିଂ କରସୁଁ। ଏଟା ହଉଛି ସେ ଯନ୍ତ୍ର। ଆପଣମାନେ ଆପଣଙ୍କର ଆଖି ମାଧ୍ୟମରେ ଦେଖିପାରୁଛନ୍, ଜାଣିପାରିଲେ ଏ ଯନ୍ତ୍ର କେନ୍ତା ଦିଶୁଛେ। ନେକ୍ସଟ ଆସୁନ୍ ପରମାନେଣ୍ଟ ମ୍ୟାଗ୍ନେଟ୍ ବାର୍ ଉପରେ ଚର୍ଚ୍ଚା କର୍ମା। ଏଟା ହଉଛି ପରମାନେଣ୍ଟ ମ୍ୟାଗ୍ନେଟ୍ ବାର୍।
ବର୍ତ୍ତମାନ ମୁଇଁ ଟାଇପ୍ କରୁଛେ ପରମାନେଣ୍ଟ ମ୍ୟାଗ୍ନେଟ୍ ବାର୍। ଏଟା ହଉଛେ permanent magnet bar. Next, analog multimeter. Analog multimeter କେନ୍ତା ଦିଶି, ଆସୁନ୍ ଆପଣମାନଙ୍କୁ ଦୃଶ୍ୟମାନ କରାମା ଫଟୋ ମାଧ୍ୟମରେ। ପିଲାମାନେ, ଆଜ୍ଞାମାନେ, ଏଇଟା ହଉଛି ଆନାଲଗ ମଲ୍ଟିମିଟର। ଆପଣମାନେ ଆପଣଙ୍କର ଆଖି ମାଧ୍ୟମରେ ଦେଖିପାରୁଛନ୍। ପିଲାମାନେ, ଏଇଟା ଆପଣଙ୍କର ଆଖି ମାଧ୍ୟମରେ ଦେଖିପାରୁଛନ୍। ନେକ୍ସଟ ଦେଇଛନ୍ ଆମର ମ୍ୟାଗ୍ନେଟୋ ସ୍ପିନର ସେଟ୍। ଏଟା କେନ୍ତା ଦିଶି, ଆସୁନ୍ ଦେଖାମା। ଏଟା ହଉଛେ ସ୍କ୍ରାଇବ୍ ଷ୍ଟେଟ୍ 150 mm ର ଆଜ୍ଞାମାନେ। ଏ ଯନ୍ତ୍ରକେ ଆପଣ ଭଲ ଭାବରେ ଦେଖିପାରୁଛନ୍। ନେକ୍ସଟ ଆସୁନ୍ ଏଲାଇନ୍ କି ସେଟ୍ ବାବଦ, ଏଲାଇନ୍ କି ସେଟ୍ କେନ୍ତା ଦିଶି ଇ ଭାବରେ ଆସୁନ୍ ଦେଖମା।
ଏଟା ହଉଛି ଏଲାଇନ୍ କି ସେଟ୍। ନେକ୍ସଟ ଆସୁନ୍ tubular box spanner. Tubular box spanner କେନ୍ତା ଦିଶି, ଆପଣମାନଙ୍କର ଆଖି ମାଧ୍ୟମରେ ଏଟା ଦେଖିଥାଉନ୍। Tubular box spanner. ଏଟା ହଉଛି ଟ୍ୟୁବୁଲାର ବକ୍ସ ସ୍ପେନର। ଏଠୁ ଆପଣ ଫଟଫଟିର ବି ଆପଣମାନେ ଯେନ୍ ବିଦ୍ୟୁତ ଯାଏସି କରେଣ୍ଟ, ଆପଣ ସେଟା ବି ଖୋଲିଥିସନ୍। ତାକେ ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଲମ୍ବା ଲମ୍ବିଟା ୟୁଜ୍ କରି କରି ଖୋଲିଥିସୁଁ। ଆପଣମାନେ ଏଇ ନୂଆ ନୂଆ ଜିନିଷ ଯନ୍ତ୍ରପାତି ବାବଦରେ ଅବଗତ ହଉଛନ୍। ଆପଣମାନଙ୍କୁ ମଜା ଯଦି ନା ଲାଗ୍ବାର୍, ଆପଣମାନେ ମଜା କରି ଦେଖୁନ୍, ଭଲ ଲାଗ୍ବା। नेक्स्ट आइए, हम आपको एक अच्छी प्रकार के सामान दुश्मन करवाते हैं। ବର୍ତ୍ତମାନ 0.30 volt ampere regulated DC power supply. ये लीजिए, ये यंत्र है रेगुलेटेड डीसी पावर सप्लाई। ये ଯନ୍ତ୍ର ବାବଦରେ ଆଜ୍ଞାମାନେ, ପିଲାମାନେ, ଆପଣମାନେ ବହୁତ ଜାନକାରୀ ହାସିଲ କରୁନ୍। ନେକ୍ସଟ ଆସୁନ୍ ରବର। ନେକ୍ସଟ ଆସୁନ୍ PC Pentium IVR latest configuration for testing with SMPS ବାବଦରେ ଡୁଙ୍ଗମା। ବାବଦରେ ଆମେ ନୂଆ କିଛି ଜାନକାରୀ ହାସିଲ କରବାର୍କେ ଚେଷ୍ଟା କର୍ମା।
ନେକ୍ସଟ ଆସୁନ୍ ରବର ଗ୍ଲୋଭ୍ସ ବାବଦରେ ଦେଖମା। ଆପଣମାନେ ରବର ଗ୍ଲୋଭ୍ସ ଦେଖିଛନ୍। ଏଟା ହଉଛି ବର୍ତ୍ତମାନ ରବର ଗ୍ଲୋଭ୍ସ ଫାରି ହେବା। ଏଟା ହଉଛି ରବର ଗ୍ଲୋଭ୍ସ। ଏଟା ପିନ୍ଧିକରି କାମ ମାନେ କଲେ ଝଟକା ଫଟକା ନା ମାରେ, ଆପଣମାନେ ଜାଣିଛନ୍। ଏଟା ହଉଛି SMPS। Next ଏ ସବୁ ହାର୍ଡ଼ୱେର୍ ବାବଦରେ ଫେର୍ ଆପଣଙ୍କୁ ବତାମା ପଛେ। ଏ ବାବଦରେ ହାର୍ଡ଼ୱେର୍ରେ ଯେତିକି ସାମାନ ମାନେ ଛାଡ଼ି ହେଇଗଲା, ଆପଣଙ୍କୁ ଫେର୍ ଗୋଟେ କ୍ଲାସ୍ କର୍ମା। ଆପଣଙ୍କୁ ଆସୁନ୍ ଇ ବାବଦରେ ଫେର୍ ଗୋଟେ ବତାମା। Various types of button cells କାଣା ଏ? Various types of button cells, ଛୋଟ ଛୋଟ ଯେନ୍ ବ୍ୟାଟେରୀ ହଉଥିଲା, ଇ ବ୍ୟାଟେରୀ ମାନେ ସର୍କିଟ୍ ମାନଙ୍କୁ ଫିଟିଂ ହେସି। ବଟନ୍ ଟାଇପ୍ର ଛୋଟ ଛୋଟ ରକମର ଧରଣର ବ୍ୟାଟେରୀ ମାନେ। ଏଇଟା ହଉଛି ସେ ବ୍ୟାଟେରୀ। ସେ ବ୍ୟାଟେରୀ ଦେଖୁନ୍ ଫାରି ହେଲା। ବର୍ତ୍ତମାନ hardware, i3 processor, fifth generation high। ଆସୁନ୍ ଏ ବାବଦରେ, ହାର୍ଡ଼ୱେର୍ ବାବଦରେ କିଛି କିଛି ଅବଗତ ହେବା। ଆପଣମାନେ କେନ୍ତା ଲାଗଲା ଦବେଇ ନେବେ। ତ ଲାଷ୍ଟକେ ପିଲାମାନେ, ଆପଣମାନେ ଯେନ୍ମାନେ ଟେକ୍ନିକାଲ ପ୍ରଫେସନାଲ ବାଲା ଅଛନ୍, ଆପଣଙ୍କର ବରଗଡ଼ ITIରେ ଏସବୁ ସବଜେକ୍ଟ, ଇ ସବଜେକ୍ଟ ଭାବରେ ମୁଇଁ ଆପଣଙ୍କୁ ରଡ଼ି କରି କିଲେ କରି ଫଟୋ ମାଧ୍ୟମରେ ବତାଲି। ଆପଣମାନଙ୍କୁ କେନ୍ତା ଲାଗଲା? ଆପଣମାନେ
ଜାନକାରୀ ହାସିଲ କରିବେ। ପ୍ରାକ୍ଟିକାଲି ଜାନକାରୀ ହାସିଲ କରିବେ। ICTSMର 70%, 80% ଆପଣମାନଙ୍କୁ ବତାଲି। ନେକ୍ସଟ ଆପଣମାନଙ୍କ ଲାଗି ଫେର୍ ଗୋଟେ ନୂଆ ଜିନିଷଟେ ଧରିକରି ଆସ୍ମା, ଯେନ୍ଟା ଛଡ଼ା ହେଇଛେ ନୂଆ ଆକାରରେ। ଆପଣମାନେ तब तक के लिए ନମସ୍କାର, ଧନ୍ୟବାଦ। ଆପଣମାନେ
ସବୁକେ ଟୁସ୍ ଟାଚ୍ ପୁସ୍ ପାଏ ଯେତେ ଧରଣର ଯେତେ ରକମର ବଟନ୍ ମାନେ ଅଛେ, ସବୁକେ ଆପଣମାନେ ଦବେଇ ନେବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।